ସକାଳୁ ସକାଳୁ ପୁରୀରେ ପହଞ୍ଚିଲେ ନାଗା ଚୈତନ୍ୟ। ସାଙ୍ଗରେ ଥିଲେ ପତ୍ନୀ ଶୋଭିତା ଧୁଲିପାଲା। ମହାପ୍ରଭୁଙ୍କର ନେଲେ ଆଶୀର୍ବାଦ। ବିବାହକୁ 2 ବର୍ଷ ପୁରିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ତେଲୁଗୁ ସୁପରଷ୍ଟାର ନାଗା ଚୈତନ୍ୟ ଓ ପତ୍ନୀ ଶୋଭିତା। ଉଭୟ ପାରମ୍ପରିକ ପୋଷାକରେ ସକାଳୁ ପୁରୀରେ ପହଞ୍ଚିଥିଲେ। ନାଗା ଚୈତନ୍ୟ ଧଳା ଧୋତି ପିନ୍ଧିଥିବା ବେଳେ ଶୋଭିତା ଏକ ଗାଢ଼ା ଲାଲ ରଙ୍ଗର ଶାଢ଼ୀରେ ଖୁବ୍ ସୁନ୍ଦର ଦିଶୁଥିଲେ। କଡ଼ା ସିକ୍ୟୁରିଟି ମଧ୍ୟରେ ଦୁହେଁ ସିଂହଦ୍ୱାରରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର କୌଳିକ ପଣ୍ଡା ଏବଂ ମନ୍ଦିର ପ୍ରଶାସନ ତାଙ୍କୁ ସ୍ୱାଗତ କରିଥିଲେ। ଜଗା ଦର୍ଶନ ପରେ ଦୁହେଁ ବେଶ୍ ଖୁସି ଜଣାପଡ଼ୁଥିଲେ। ସାଙ୍ଗରେ ବାନା ନେଇ ଫେରିଥିଲେ, ଆଉ ତୁଣ୍ଡରେ ଥିଲା ଜୟ ଜଗନ୍ନାଥ ଧ୍ୱନି।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ହଠାତ୍ ତାଙ୍କୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। କିଛି ସମୟ ପାଇଁ ତାଙ୍କୁ ଦେଖିବାକୁ ଗହଳି ହୋଇଯାଇଥିଲା। 2024 ଡିସେମ୍ବର 4ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଗକୁ ନାଗା ଚୈତନ୍ୟଙ୍କର ନୂଆ ଫିଲ୍ମ ଆସୁଛି, ବୃଷକର୍ମା। ନିକଟରେ ଫିଲ୍ମ ନିର୍ମାତା ଏହାର ପ୍ରଥମ ଝଲକ ଉନ୍ମୋଚନ କରିଥିଲେ। ଫିଲ୍ମଟି ପୌରାଣିକ କାହାଣୀ, ଆଡଭେଞ୍ଚର ଓ ଆକ୍ସନରେ ଭରପୁର। ସେହିପରି ନିକଟରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ମଧ୍ୟ ପୁରୀ ଆସିଥିଲେ। ପୁରା ପରିବାର ସହ ଜଗା ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। Bureau report, Argus digital.